ଜାପାନରେ ନୂଆ ବର୍ଷର ପ୍ରଥମ ନିଲାମରେ ଏକ ମାଛ ରେକର୍ଡ 29 କୋଟିରେ ବିକ୍ରି ହୋଇଛି। ଏହା ଜରିଆରେ 243 କିଲୋର ବ୍ଲୁଫିନ୍ ଟୁନା ବିଶ୍ୱର ସବୁଠୁ ମହଙ୍ଗା ମାଛ ହୋଇଛି। ଏହାର କେବଳ 1 କିଲୋ ମାଂସର ମୂଲ୍ୟ 5 ରୟାଲ ଏନଫିଲ୍ଡ ବାଇକ୍ର ମୂଲ୍ୟ ସହିତ ସମାନ। ପୂର୍ବରୁ ମଧ୍ୟ ଏହି ରେକର୍ଡ ବ୍ଲୁଫିନ୍ ଟୁନା ଫିସ୍ ନାମରେ ଥିଲା। ଜାପାନର ରାଜଧାନୀ ଟୋକିଓର ତୋୟୋସୁ ମାଛ ମାର୍କେଟରେ ନିକଟରେ ନୂଆବର୍ଷର ପ୍ରଥମ ନିଲାମ ହୋଇଥିଲା। ଏଥିରେ 243 କିଲୋର ବ୍ଲୁଫିନ୍ ଟୁନା 510 ନିୟୁତ ୟେନ୍, ଅର୍ଥାତ୍ ପ୍ରାୟ 29 କୋଟି ଟଙ୍କାରେ ବିକ୍ରି ହୋଇଥିଲା। ଜାପାନର ପ୍ରସିଦ୍ଧ କମ୍ପାନୀ କିୟୋମୁରା କର୍ପୋରେସନର ମାଲିକ କିୟୋଶି କିୟୋମୁରା ଏହାକୁ କିଣିଛନ୍ତି। ସେ ଜାପାନର ଟୁନା କିଙ୍ଗ ନାମରେ ପରିଚିତ। ସେ ସୁସି ଜନ୍ମଇ ନାମରେ ପ୍ରସିଦ୍ଧ ସୁସି ରେଷ୍ଟୁରାଣ୍ଟ ଶୃଙ୍ଖଳାର ପରିଚାଳକ। ପ୍ରତିବର୍ଷ ମାଛର ଚଢ଼ା ନିଲାମ ଡାକିବା ପାଇଁ ସେ ବେଶ୍ ପରିଚିତ। ସଦ୍ୟ ନିଲାମ ପରେ କିୟୋମୁରା କହିଛନ୍ତି, "ମୁଁ କମ୍ ମୂଲ୍ୟ ଆଶା କରୁଥିଲି, କିନ୍ତୁ ବୋଲି ଏତେ ବଢ଼ିଗଲା ଯେ ନିଜକୁ ଅଟକାଇ ପାରିଲି ନାହିଁ। ଭଲ ଗୁଣବତ୍ତା ସମ୍ପନ୍ନ ଟୁନା ଦେଖି ମୁଁ ରହିପାରେ ନାହିଁ।" ବ୍ଲୁଫିନ୍ ଟୁନାକୁ ବିଶ୍ୱର ସର୍ବୋତ୍କୃଷ୍ଟ ମାଛ ଭାବରେ ଗଣନା କରାଯାଏ। ଏହାର ମାଂସ ଖୁବ୍ ନରମ, ରସାଳ ଏବଂ ପ୍ରଚୁର ଚର୍ବିଯୁକ୍ତ। ଖାସ୍ କରି ପେଟ ଅଂଶ ଲହୁଣୀ ଭଳି। ସ୍ୱାଦ, ରଙ୍ଗ, ଲୁକ୍ରେ ଅନ୍ୟ ଟୁନା ଅପେକ୍ଷା ଖୁବ୍ ଭଲ। ଏହି ମାଛ ଗଭୀର ଓ ଖୋଲା ସମୁଦ୍ରରେ ହଜାର ହଜାର କିଲୋମିଟର ଯାତ୍ରା କରନ୍ତି। ସେଥିପାଇଁ ଏମାନଙ୍କୁ ଧରିବା ଅତ୍ୟନ୍ତ କଷ୍ଟକର। ମାତ୍ରାଧିକ ଶିକାର ଯୋଗୁଁ ଏବେ ଏମାନଙ୍କ ସଂଖ୍ୟା ଖୁବ୍ କମିଯାଇଛି। ଏଥିପାଇଁ ସରକାର ଓ ଅନ୍ତର୍ଜାତୀୟ ସଂସ୍ଥା ଏହାର ଶିକାର ଉପରେ କଠୋର ନିୟମ ଲାଗୁ କରିଛନ୍ତି। କିଛି ବ୍ଲୁଫିନ୍ ଟୁନାଙ୍କ ଓଜନ 450 କିଲୋରୁ ବି ଅଧିକ ହୋଇଥାଏ। ମାଛ ଯେତେ ବଡ଼ ବୟସ୍କ ହୁଏ, ତାର ମୂଲ୍ୟ ସେତେ ଅଧିକ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।